ବିବାହିତ ଲୋକମାନଙ୍କ ପାଇଁ ଏକ ବଡ଼ ଶିକ୍ଷା। ସ୍ୱାମୀ ଏବଂ ସ୍ତ୍ରୀ ସକାଳେ ଝଗଡ଼ା କରିଥିଲେ। ପତ୍ନୀ କ୍ରୋଧରେ କହିଲେ, ମୁଁ ବହୁତ ସହ୍ୟ କରିଲିଣି, ବର୍ତ୍ତମାନ ମୁଁ ତୁମ ସହିତ ଏକ ମିନିଟ୍ ମଧ୍ୟ ରହିପାରିବି ନାହିଁ। ସ୍ୱାମୀ ମଧ୍ୟ କ୍ରୋଧିତ ହୋଇ କହିଲେ ଯେ ମୁଁ ମଧ୍ୟ ତୁମକୁ ସହ୍ୟ କରି କରି ଥକି ଯାଇଛି। ସ୍ୱାମୀ କ୍ରୋଧରେ ଅଫିସକୁ ଗଲେ। ପତ୍ନୀ ତାଙ୍କ ମାଆଙ୍କୁ ଫୋନ କରି କହିଲେ ଯେ ମୁଁ ସବୁକିଛି ଛାଡ଼ି ନିଜ ପିଲାମାନଙ୍କ ସହିତ ମାତୃ ଘରକୁ ଆସୁଛି। ମୁଁ ଆଉ ଏହି ନର୍କରେ ରହିପାରିବି ନାହିଁ। ମା କହିଲା, ଝିଅ, ବୋହୂ ଭାବରେ ଆରାମରେ ସେଠି ଥା। ତୁମର ବଡ଼ ଭଉଣୀ ମଧ୍ୟ ତାଙ୍କ ସ୍ୱାମୀଙ୍କ ସହ ଝଗଡ଼ା କରି ଆସିଛି ଏବଂ ଛାଡ଼ପତ୍ର ପରେ ସେ ଏହି ଜିଦ୍ରେ ବସିଛନ୍ତି। ବର୍ତ୍ତମାନ ତୁ ଆଉ ଡ୍ରାମା ଆରମ୍ଭ କରେନି ଯେ ତୁ ଏପରିକି କୌଣସି ପାଦ ବଢ଼ାଇବୁ ନାହିଁ। ତେଣୁ ତୁ ମୋ ସ୍ୱାମୀ ସହିତ ଶାନ୍ତି ସ୍ଥାପନ କର, ସେ ମଧ୍ୟ ଖରାପ ନୁହନ୍ତି। ଯେତେବେଳେ ମା ଲାଲ ପତାକା ଦେଖାଇଲେ, ଝିଅ ମନକୁ ଆସିଲା ଏବଂ ସେ କାନ୍ଦିବାକୁ ଲାଗିଲା। ଯେତେବେଳେ ସେ କାନ୍ଦିବାକୁ ଥକିଗଲା, ଦିନଟି ହାଲୁକା ହୋଇଗଲା। ସ୍ୱାମୀଙ୍କ ସହ ଝଗଡ଼ାର ଦୃଶ୍ୟ ଭାବି ସେ ମଧ୍ୟ ତାର ଅନେକ ଭୁଲ ଦେଖିପାରିଲା। ହାତ ମୁହଁ ଧୋଇବା ପରେ ଫ୍ରେଶ ହୋଇ ସ୍ୱାମୀଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତ କରିବା ଆରମ୍ଭ କଲା ଏବଂ ମନପସନ୍ଦର କ୍ଷୀର ମଧ୍ୟ ପ୍ରସ୍ତୁତ କଲେ। ଯେତେବେଳେ ସ୍ୱାମୀ ଘରକୁ ଆସିଲେ, ତାଙ୍କୁ ପତ୍ନୀ ଭଲ ଭାବରେ ସ୍ୱାଗତ କଲେ, ଯେପରି ସକାଳେ କିଛି ଘଟିନଥିଲା। ସ୍ୱାମୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାତ୍ରି ଭୋଜନ ପରେ ଯେତେବେଳେ ସ୍ୱାମୀ କ୍ଷୀର ଖାଉଥିଲେ, ସେ କହିଲେ, ପ୍ରିୟ, ବେଳେବେଳେ ମୁଁ ମଧ୍ୟ ବହୁତ କିଛି କହିଦିଏ, ଏହାକୁ ହୃଦୟକୁ ନିଅ ନାହିଁ। ମୁଁ ବି ଗୋଟେ ମଣିଷ, ରାଗ ଆସିଯାଏ। ସ୍ୱାମୀ ତାଙ୍କ ପତ୍ନୀଙ୍କୁ ଧନ୍ୟବାଦ ଦେଲେ ଏବଂ ପତ୍ନୀ ତାଙ୍କ ହୃଦୟରୁ ତାଙ୍କ ମାତାଙ୍କୁ ଧନ୍ୟବାଦ ଦେଲେ, ଯାହାର କଠୋରତା ତାଙ୍କୁ ତାଙ୍କ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ କରିଥିଲା। ନଚେତ୍ ତାଙ୍କର ଭାବପ୍ରବଣ ନିଷ୍ପତ୍ତି ଘର ନଷ୍ଟ କରି ଦେଇଥାନ୍ତା। ଯଦି ପିତାମାତା ସେମାନଙ୍କ ବିବାହିତ ଝିଅମାନଙ୍କର ପ୍ରତ୍ୟେକ କଥାକୁ ବେଆଇନ କଥାକୁ ସମର୍ଥନ କରିବା ବନ୍ଦ କରନ୍ତି, ତେବେ ସମ୍ପର୍କ ରକ୍ଷା ପାଇବ।